ମୋ ଦେଶ ଭାରତବର୍ଷ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ମୁଁ ଆଜି ସେଇ କନ୍ୟାକୁମାରୀରେ ଛିଡ଼ା ହେଇଛି। ଆଜି ବିବେକାନନ୍ଦ ରକ୍ ଦେଖିବାକୁ ଯିବି। ଏଇଟା ଆଉ ମଧ୍ୟ ପ୍ରସିଦ୍ଧ। ସ୍ୱାମୀ ବିବେକାନନ୍ଦ ଏଇଠି କଠୋର ତପସ୍ୟା କରିଥିଲେ 3 ଦିନ 3 ରାତି, ଡିସେମ୍ବର 25, 26, 27, 1892ରେ। ତାହେଲେ ତାକୁ ବି ଦେଖିବାକୁ ଯିବା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି କନ୍ୟାକୁମାରୀରେ ଅଛି। ବିବେକାନନ୍ଦ ରକ୍ ଯିବା ପାଇଁ ବର୍ତ୍ତମାନ ଠିଆ ହେଇଛି। ଯିବା ଆସନ୍ତୁ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ ଭିତରକୁ ଗଲେ ଆଉ ଗୋଟେ ଗେଟ୍ ପଡ଼ିବ। ଏଇ ଯେଉଁ ଗେଟ୍ ଭିତରକୁ ପଶିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟିକେଟ୍ କାଉଣ୍ଟର। ଯେତେବେଳେ ଗହଳି ହୁଏ, ଲମ୍ବା ଲାଇନ୍ରେ ଯିବାକୁ ପଡ଼େ। ଏଠି ଏଣ୍ଟ୍ରି ଫିସ୍ ହେଉଛି 50 ଟଙ୍କା। ଦେଲେ ଜେଟିରେ ବା ଫେରିରେ ଯିବାକୁ ପଡ଼ିବ ବିବେକାନନ୍ଦ ରକ୍। ତେଣୁ ଲମ୍ବା ଲାଇନ୍ ଠିଆ ହୁଏ। ଆଜି ତ ଲମ୍ବା ଲାଇନ୍ କିଛି ନାହିଁ। ଏଠୁ ମୁଁ ଟିକେଟ୍ କରିବା ପାଇଁ 50 ଟଙ୍କା ଦେଲି, ଆଉ ଗୋଟେ ଟିକେଟ୍ ନେଇ ଆସିଲି। ଦେଖନ୍ତୁ, ଇଏ ହେଉଛି ଟିକେଟ୍। ଆଉ କାହିଁ ଡେରି କରିବା, ଚାଲନ୍ତୁ ଭିତରକୁ ଯିବା ଜେଟିରେ ବସିବା ପାଇଁ।
मैं अभी आ गया जेटी में बैठने के लिए, विवेकानंद रॉक जाने के लिए। मेरे से 50 रुपया लिया टिकट उन्होंने। अभी ये टाइमिंग है, अप टू 4 बजने तक टिकट काउंटर खुला रहता है। मैं अभी टिकट करके आ गया फेरी में बैठने के लिए। देखिए, फेरी अभी चलाएगा एक फेरी, 2 मिनट के अंदर और एक फेरी आ जाएगा।
ସମ୍ମୁଖରେ ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ଚର୍ଚ୍ଚ ଆମର କନ୍ୟାକୁମାରୀରେ। ଆମର ଫେରି ବର୍ତ୍ତମାନ ଆସିଗଲା। ତା ଦେହରେ କିଛି ଲୋକ ଲୋଡ଼ ହେଇକି ଆସିଥାନ୍ତି। ଏଠି ସେମାନେ ଓହ୍ଲେଇବେ। ଆମେ ଲମ୍ବା ଲାଇନ୍ରେ ରହିଛୁ, ତା ଭିତରେ ପଶିବୁ ଆଉ ଯିବୁ। ମୁଁ ତା ପୂର୍ବରୁ ଗୋଟେ ସେଫ୍ଟି ଜ୍ୟାକେଟ୍ ପ୍ରଥମେ ପିନ୍ଧା ହେଇଯାଇଛି, ଆମକୁ ଦେଲେ, ତେଣୁ ମୁଁ ବର୍ତ୍ତମାନ ପିନ୍ଧି ଯାଇଛି। ଦେଖନ୍ତୁ।
चलो, हम फेरी में बैठ गए हैं।
କି ଖଚାଖଚ ଭିଡ଼ରେ ଭାଇ, ବାବା! ଅବଶ୍ୟ ଆମେ ଲମ୍ବା ଲାଇନ୍ରେ ଆସିଲୁ, ୱାନ୍ ବାଇ ୱାନ୍ ଉପରକୁ ଆସିଲୁ, ସେଥିପାଇଁ କିଛି ଅସୁବିଧା ନାହିଁ। ଏଠି ସାଉଥ୍ ଇଣ୍ଡିଆରେ ମୁଁ ଦେଖିଲି ବଡ଼ ଡିସିପ୍ଲିନ୍। ସମ୍ମୁଖରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କନ୍ୟାକୁମାରୀର ଫେମସ୍ ଚର୍ଚ୍ଚ ଆଉ ବଡ଼ ଚର୍ଚ୍ଚ। ଆମର ଜେଟି ବର୍ତ୍ତମାନ ଚାଲିଥାଏ। ପାଣି ଛିଟକିକି ଆମ ଉପରେ ପଡ଼ୁଥାଏ ତଳୁ। ଲହଡ଼ି, ସମୁଦ୍ର ଭିତରେ ଲହଡ଼ି ଭାଙ୍ଗୁଥାଏ ପାଣି। ସୁନ୍ଦର ପରିବେଶ ଭିତରେ ଆମକୁ ଦୂରରୁ ଦେଖାଯାଉଥାଏ ସ୍ୱାମୀ ବିବେକାନନ୍ଦ ରକ୍। ଇଏ ହେଉଛି ସେଇ ରକ୍ ଯେଉଁଠି 3 ଦିନ 3 ରାତି ସ୍ୱାମୀ ବିବେକାନନ୍ଦ ଏଇ ରକ୍ ଉପରେ ବସିକି ତପସ୍ୟା କରିଥିଲେ। ସିଏ ହେଉଛି ଡିସେମ୍ବର 25, 26, 27, 1892। ଜେଟିରୁ ଓହ୍ଲେଇଗଲା ପରେ ଜାଣିବାକୁ ମିଳିଲା ଯେ ଏଠି 30 ଟଙ୍କା ଦେଇକି ବିବେକାନନ୍ଦ ରକ୍ ମେମୋରିଆଲ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଲମ୍ବା ଲାଇନ୍ରେ ଠିଆ ହେଇକି ଗୋଟେ 30 ଟଙ୍କାର ଟିକେଟ୍ଟିଏ ଆଣିଲି ଏଣ୍ଟ୍ରି କରିବା ପାଇଁ। ଆଉ ବାହାରକୁ ଆସିକି ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ ଦେଖାଇବା ପାଇଁ। ତାହେଲେ ଆସନ୍ତୁ ଉପରକୁ ଯିବା। ସାଙ୍ଗମାନେ, ଏଠି ସିକ୍ୟୁରିଟି ଚେକ୍ ଆମର ଟିକେଟ୍କୁ କଲେ। ଟିକେଟ୍ କଲା ପରେ ଆମେ ଉପରକୁ ଷ୍ଟେୟାର କେସ୍ରେ ଉପରକୁ ଆସିଲୁ। ଏଠି ଲେଖା ହେଇଛି ଏଣ୍ଟ୍ରାନ୍ସ ବୋଲି। ଆମକୁ ଉପରକୁ ଆସିକି ଟିକିଏ, ଏତେ ଉପରକୁ ମୁଁ ଯାଇନି, ମଝିରେ ଛିଡ଼ା ହେଇକି ଭିଡ଼ିଓ ଟିକେ କଲି। ଆପଣମାନଙ୍କୁ ମୁଁ ଟିକିଏ କହିଦିଏ ଯେ ଏ ଭିଡ଼ିଓରେ ଆପଣ ଓଡ଼ିଆରେ ଆଉ ହିନ୍ଦୀରେ ବି କିଛି ଶୁଣିବେ, କାହିଁକିନା ମୁଁ ଯେତେବେଳେ ଯାଇଥିଲି କନ୍ୟାକୁମାରୀ, ସେତେବେଳେ ସେଠି ହିନ୍ଦୀରେ କହିଥିଲି। ଭାବିଥିଲି ଭିଡ଼ିଓଟିକୁ ହିନ୍ଦୀରେ କରିବି ବୋଲି, ସେଥିପାଇଁ। ତେଣୁ ପରେ ପୁଣି ବିଚାର କଲି ଯେ ନା, ଓଡ଼ିଆରେ ହିଁ କହିବା ଠିକ୍ ହେବ। ତେଣୁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ହିନ୍ଦୀ ଲାଙ୍ଗୁଏଜ୍ ଦୁଇଟା ଯାକ ମିଶିକି ଏ ଭିଡ଼ିଓରେ ଅଛି। ସେଥିପାଇଁ ମୁଁ ଭାବୁଛି ଆପଣମାନେ ମୋତେ କ୍ଷମା କରିବେ, ମ୍ୟାନେଜ୍ କରିନେବେ। ସ୍ୱାମୀ ବିବେକାନନ୍ଦ ଯେଉଁ ଜାଗାରେ ତପସ୍ୟା କରିଥିଲେ 3 ଦିନ 3 ରାତି, ସେ ଜାଗାରେ ଭିଡ଼ିଓ ଆକ୍ଚୁଆଲି କରିବା ପାଇଁ ବା ଫଟୋଗ୍ରାଫି ମନା। ଇଏ ହେଉଛି ସେଇ ଗର୍ଭଗୃହ ଆଉ ଇଏ ହେଉଛି ସେଇ ମନ୍ଦିର ଯାହାର ତଳେ ତାଙ୍କର ବିବେକାନନ୍ଦଙ୍କର ଷ୍ଟାଚୁ ରଖାହେଇଛି। ମୁଁ ଗଲି, ଦର୍ଶନ କଲି, ଛିଡ଼ା ହେଲି। ଶାନ୍ତ ଜାଗା, ତା ଭିତରେ ପିନ୍ ଡ୍ରପ୍ ସାଇଲେନ୍ସ। କିନ୍ତୁ ଭିଡ଼ିଓ ଆଉ ଫଟୋ ଆପଣମାନେ ତା ଭିତରେ ଉଠାଇ ପାରିବେ ନାହିଁ। ସମ୍ମୁଖରେ ମଣ୍ଡପମ।